ଜି ଟିଭିରେ ପ୍ରସାରିତ ହେଉଥିବା dance reality show Dance India Dance Super Mom season 3ର ବିଜେତା ହୋଇଛନ୍ତି ବର୍ଷା ବୁମରା। ବର୍ଷା ଶୋ ଜିତିବା ପରେ ଟ୍ରଫି ସହିତ ପୁରସ୍କାର ରାଶି ବାବଦକ 5 ଲକ୍ଷ ଟଙ୍କା ପାଇଥିବା ଯାହା ସୂଚନା ମିଳିଛି। ଏହାକୁ ଛାଡ଼ିଦେଲେ ପ୍ରଯୋଜକଙ୍କ ପକ୍ଷରୁ 2.5 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ବର୍ଷାଙ୍କୁ ଦିଆଯାଇଛି। ଶୋର ଅନ୍ୟ ଫାଇନାଲିଷ୍ଟ ଭାବେ ଅନିଲ ରଞ୍ଜନ, ଅଳପନା ପାଣ୍ଡେ, ରିଧି ତିୱାରୀ, ସାଧନା ମିଶ୍ର ଏବଂ ସାଦିକ ଖାନ ମଧ୍ୟ ସାମିଲ ହୋଇଥିଲେ। ବର୍ଷା ଶୋ ଜିତିବା ପରେ ତାଙ୍କୁ ଶୋର ଜଜ୍ ରେମୋ ଡିସୋଜା, ଉର୍ମିଲା ମାତୋଣ୍ଡକର ଏବଂ ଭାଗ୍ୟଶ୍ରୀ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ରେମୋ ଡିସୋଜା ବର୍ଷାଙ୍କ ପୁଅ ପାଇଁ ଫଣ୍ଡ ଦେବେ ବୋଲି ମଧ୍ୟ କହିଥିଲେ। ବର୍ଷା ନିଜ ପୁଅ ଏବଂ ଚଳିବା ପାଇଁ ଯେଉଁ କରଜ କରିଥିଲେ, ତାହାକୁ ଜଜ୍ ରେମୋ ଡିସୋଜା ମଧ୍ୟ ସୁଝି ଦେଇଥିଲେ। ତେବେ ବର୍ଷା ଶୋ ଜିତିବା ପରେ ତାଙ୍କ ଶ୍ରମିକ ସଂଗଠନ ମଧ୍ୟ ବେଶ ଖୁସି ଜଣାଇଛି।